ଓହୋ।
ଲାଗିଯାଉଛି ତଣ୍ଟିରେ, ଆଉ କଣ କରିବି?
କାହାର?
ମୋ ନାତିର।
ଆୟୁଷର ଲାଗି ତଣ୍ଟିରେ, ମାନେ ସମୟ ଜଣା ନାହିଁ। ହଁ, ଗାଡ଼ି ବୁଲିକି ଆସିକି ଦୁଆର ମୁଠି ହେଲାଣି। କ'ଣ କହିଲେ, ମାନେ ଯିଏ ମୋ ସାଙ୍ଗେ କଥାବାର୍ତ୍ତା କଲା କି ମୋ ସାଙ୍ଗେ ଦୀପଦ କିଏ କଥା କହିଲା, ମାନେ ଏଡେ ଜୋର ମୋତେ ଚିଡି ମାଡୁଥାଏ।
ଅଣ୍ଡିରେ ପ୍ୟାଣ୍ଟ ଖଣ୍ଡେ ନେଇକି ଆଇଛି।
ଏଇ ପ୍ୟାଣ୍ଟଟା, ହଁ।
ଏଇ ପ୍ୟାଣ୍ଟରେ ଅଜାକୁ ବାନ୍ଧି ଦେଇ ତଳ।
ଯାହା ବି ହେଲା ମୋ ସହିତ, ମୁଁ ତାପରେ ଆଉ କିଛି ଜାଣିନି।
ସିଟ୍ ତଳେ ଆଜ୍ଞା ଚାରିଟା ବୋତଲ ଲୁଚଉଛି, ପାଣି ଆକୁ ତାକୁ ମାଗୁଛି।
ଆରେ ମାମୁର ଗଳି ଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମୟ ପାଖାପାଖି 11:30। ତ ଏବେ ଭିଡ଼ିଓ ଜଷ୍ଟ ଆରମ୍ଭ କରୁଛି। ସାଙ୍ଗମାନେ, ପୂର୍ବଦିନ ଭିଡ଼ିଓ ଆସିନି, ମାନେ କାଲି ଭିଡ଼ିଓ ଆସିନି। ଆପଣମାନଙ୍କର ବହୁତ ସାରା କମେଣ୍ଟ ହେଲେ କ'ଣ କରିବି, ଦେହ ଜମା ଭଲ ନଥିଲା। ଦେଖିଥିବେ, ଯାଇଥିଲୁ ଆମେ କାକଟପୁର ପ୍ରୋଗ୍ରାମ୍, ତ ସେପଟୁ ଆସି ଘରେ ପହଞ୍ଚିଲା ବେଳକୁ ଭୋର ଭୋର ହେଇଗଲା, କାହିଁକିନା ବର୍ଷା ସାଙ୍ଗମାନେ କଣ୍ଟିନ୍ୟୁଅସଲି ସେଦିନ ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଲା। ଦେଖିଥିବେ ଆପଣମାନେ, ମୁଁ କହୁଥିଲି ଆପଣମାନଙ୍କୁ, ଛାଡ଼ିଲାନି। ଜରି ଫରି ଘୋଡ଼ା ଘୋଡ଼ି କରି ବାଟରେ ପୁଣି ରହି, ଜାଣିଥିବେ ଆଉ ଦୂର ବାଟ ଗଲେ କୋଳିଆ ଅବସ୍ଥା ଆଉ, ମାନେ ବର୍ଷା ଦିନେ ଆଉ ଏମିତି ସେମିତି ଆସି ପହଞ୍ଚିଗଲେ ବହୁତ କଷ୍ଟରେ 4ଟା ରାତିରେ। ଶୋଇକି ଉଠିଲା ବେଳକୁ ଦିନ 11ଟା 12ଟା। ଏମିତି ସେମିତି ଭଲ ଲାଗିଲାନି, ମୋର ଗ୍ୟାସ୍ ହେଇଗଲା। ମେଡ଼ିସିନ ଫେଡ଼ିସିନ ଖାଇଥିଲି, ତଥାପି କାଟୁ କଲାନି। ମୋର ମୁଣ୍ଡ ମାନେ ପୁରା ଏଇଠୁ ପୁରା ପଛ ଯାଏଁ ପୁରା ଘାରିଲା, ମାନେ ସତିକି ମାନେ ନିଶା ବିଶା ଖାଇଲେ ଯେମିତି ଘାରେନି, ତ ସେଇ ଟାଇପ୍ର ଲାଗିଲା, ଏମିତି ଲାଗିଲା ମୋତେ। ତାପରେ ମୁଁ ପାୱାର ମେଡ଼ିସିନଟା ଖାଇଦେଇଛି, ଗ୍ୟାସ୍ ମେଡ଼ିସିନ ଖାଇନି। ଗ୍ୟାସ୍ ହେଇଛି, ମୁଁ ପାୱାର ମେଡ଼ିସିନ, ତାପରେ ପେଟ କାଟି କାଟି ହେଉଥିଲା, ତା ପାଇଁ ମେଡ଼ିସିନ ଖାଇଦେଇଛି, କିନ୍ତୁ ଗ୍ୟାସ୍ ମେଡ଼ିସିନ ଖାଇନି। ଏମିତି ସେମିତି ହେଇକି କାଲି ଗୋଟେ ଦିନ ମୁଁ ଗଲି, ପୁଣି ହସ୍ପିଟାଲରେ ପୁଣି ଇଞ୍ଜେକ୍ସନ୍ ନେଲି, ମାନେ ବହୁତ ସାରା। ଛାଡ଼ନ୍ତୁ, ଆଉ କାଲି ତ ମୁଁ କ୍ୟାମେରା ଉଠେଇ ପାରିଲିନି, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ତ ଏମିତି ସେମିତି ହେଇକି ଭିଡ଼ିଓ ଆସିପାରିଲେନି, ତ ଛାଡ଼ନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କ'ଣ କେମିତି କଟୁଛି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସବୁ ଭିଡ଼ିଓରେ ଲାଗିକି ଅଛି, ତ ଏ ଭିଡ଼ିଓରେ ବି ମୁଁ ଆଶା କରୁଛି ବହୁତ ସାରା ସପୋର୍ଟ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମନ୍ଦିରଟି କି? ଓହୋ, ହଉ, ଜଳଖିଆ ଟିକେ ଦିଅ, ମୁଁ ବସିଛି ଆୟୁଷ ପାଖରେ। ଇଏ କ'ଣ ହବ ବୋଉ? ଓହୋ, ଆୟୁଷ ବାବାର କ'ଣ ବୋଉ? ଆଦରୁ କାଜୁ ଆଲମଣ୍ଡ ଦିଟା ନଉଛି ବାଛିକି। ମତେ ଏଇଟା ବଢ଼ିଆ ଲାଗେ। ଓହୋ, ପେପର କ'ଣ ହବ? ଓହୋ।
ଲାଗିଯାଉଛି ତଣ୍ଟିରେ, ଆଉ କଣ କରିବି?
କାହାର?
ମୋ ନାତିର।
ଆୟୁଷର ଲାଗି ତଣ୍ଟିରେ ମାନେ?
ମୁଣ୍ଡି ବାହାରୁନି ଆଜିରୁ।
ହଁ, ଗୁଣ୍ଡ ବାହାରିଲା ତ ଛତ ତଣ୍ଟିରେ ଲାଗିଯାଉଛି।
ତା କଥା କହନା।
ହେଲାନି ଦେଖି।
ବାବା, ବାବା, ବ୍ୟାଟେରୀ ଖୋଲି।
ମୁଁ ବ୍ୟାଟେରୀ ଆଣି ପକେଇଦେବି କାଲି। ଆଜି ତ ପ୍ରୋଗ୍ରାମ ଅଛି, ଫାଙ୍କା ନାହିଁ।
ଖୋଲି ଦିଅ।
ବ୍ୟାଟେରୀ ଖୋଲିଲେ ତମେ କ'ଣ କରିବ?
ମୁଁ ମତେ ବ୍ୟାଟେରୀ।
ଖାଇବ? ଖାଇବ? ଏଇଠି ବୋଉ ତମ ଛତୁଆରେ ଦେଲା ମୋତେ। ଖାଇବ କାଜୁ? କାଜୁ ଖାଇବ? ନିଅ।
ମୁଁ ତ ଦିଟା
ନିଅ, ଖାଇବଟି? ପାଟିରୁ ଜମା କାଢ଼ିବନି। ହଁ, ରୁଟି ଚା। ହଁ, ରୁଟି ଚା ଦେଇଦେବ। ଭଲ ଲାଗିଲାଣି ଆସ୍ତେ ଆସ୍ତେ। ହେ, ମେଡ଼ିସିନ ଖାଇ ମନେ ନାହିଁ। ହଁ ବା, ପଚାରିଲା ଘୁରେଇଲେ ମନେ ପଡ଼ିଲା। ଆଉ ଗୋଟେ ଗଧର ତଣ୍ଟିରେ ଗଳିବନି ଯେ ରୁଗୁଡ଼ା ରୁଗୁଡ଼ା ଛତୁଆ ବୋଉ ତାକୁ ପାଲିସ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଏଠି, ଆୟୁଷ ମାମୁଁ ଏଇଟା ଆଣିଦେଲେ, ମାନେ ମ୍ୟାଜିକ୍ ସିଲଟ, ଯାହା ଲେଖିବା ଲେଖିଦେବେ। ଏଇଠି ଗୋଟେ ଡିଲେଟ୍ ବଟନ୍ ଅଛି, ଦେଖନ୍ତୁ ଏଠି। ଏଇଟା ମାରିଦେଲେ ଟୋଟାଲ୍ ଲିଭିଯିବ। କ'ଣ ହେଲା, ରହିଗଲା। ତାପରେ ଏଇ ଟୋକା ତାକୁ ଡ୍ୟାମେଜ୍ କରିଦେଇଛି। ମାଷ୍ଟରିଗିରି ଆରମ୍ଭ ହେଲାଣି। ବ୍ୟାଟେରୀ ଖୋଲା ଖୋଲି କରି କ'ଣ କରିବ? କ'ଣ କରିବ ତୁମେ? କ'ଣ କରିବ ବ୍ୟାଟେରୀ ଖୋଲି କହିଲ?
କାମ କରିବି।
ତମେ ଯଦି କାମ କରିବ ସେ ଚାଲିବ ହଇଓ, ତମେ ଜାଣିଛ? ଖୋଲୁନି ପରା ଏଇଠି। ତମ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ ପକେଇଛ? ପକେଇ ଦିଅ, ସାଙ୍ଗମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦବ। କ'ଣ ଏମିତି ସମ୍ମାନ ଦିଅ। କ'ଣ ଆଧାର ଗୋଟେ ପଡ଼ିଯାଇଛି। କ'ଣ ଏଇଲେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିନଥିଲ? ଦେଖୁଛନ୍ତି ସାଙ୍ଗମାନେ, ଆୟୁଷ ଆଉ କେହି ଭଲ ପାଇବେନି, କେହି ଆଉ କମେଣ୍ଟରେ କହିବେନି ଯେ ଆୟୁଷ ବାବା ଆମର ସୁନା ପିଲା ବୋଲି। ମୋତେ ବାଡ଼ଉଛି ଦେଖନ୍ତୁ। ଆ ବେବି, ଦେଖ, ସେ ସିଲଟରେ ମୋତେ ବାଡ଼େଇଲା, ଦେଖ, ବାଡ଼ଉଛି ମୋତେ। ମୁଁ ଖାଇଲି, କିଏ ଖାଇବ ଆସ। ନଉନୁ, ମୁଁ କଥା ତ ମନା କଲି। ଆ, କିଏ ଖାଇବ ଆସ ମୋ ସାଙ୍ଗରେ ଆସ। ସକାଳୁ ସକାଳୁ ବର୍ଷା ଚାଲିଛି ବାହାରେ, ହେଲା ଆମର ଏଠି ଚାଲିଛି ଗରମ ଗରମ ଚାହା, ରୁଟି, ଆଉ ତା ସହିତ ଦେଖନ୍ତୁ ସିଙ୍ଗଡ଼ା। ତ ସାଙ୍ଗମାନେ ଟିକେ ଜୟ ଜଗନ୍ନାଥ ପକଉନ।
ବାବା ତମକୁ ଦେଲେଟି, ଆଉ ଭଲ ପାଇବେନି।
ଯା।
ଏଇଟା କ'ଣ ଉପହାର?
ହଁ।
ଆଉ ଦେବିନି ତ? ଆୟୁଷକୁ ଆଉ ଦେବିନି ତ? ଟିକେ ପକେଇ ଦଉନ ତ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଡ୍ ନାହିଁ। ହଉ, ଆଉ ସାଙ୍ଗମାନେ ତୁମ ପାଇଁ ଚକୋଲେଟ୍, ଆଇସ୍କ୍ରିମ୍, କୁରକୁରି କିଛି ପଠେଇବେ ନାହିଁ। କହିବେ ଆୟୁଷ ଆମର ପୁରା ଗଧ ହେଲା। କାହା ଗାଡ଼ି ବେ? କଣ ରେଳ ଭଳିଆ ବାଜୁଛି? ଏଇଟା ତ ତୋ ଗାଡ଼ି ନୁହଁ ରେ ସୁକୁଟା।
ରେଳ ସେଟା ବଡ଼ ରେଳ।
ହେଇ, ଏଇଟା ତୋ ଗାଡ଼ି ନୁହଁ, ଏଟା କାହାର?
ଆରେ ହେ ହେ, ଆରେ ଭାଇର କଣ ସିନ୍ଦୁର ଲାଗିଛି?
ହଁ।
ଭାଇର କଣ ସିନ୍ଦୁର ଲାଗିଲାଣି କାନ୍ଧରେ ଭାଇ?
ନାନୀ, ଏ ନାନୀର କଣ ଡୁମ୍ ହେଇଗଲାଣି।
କୋଉଠି?
ଏଇଠି ବା ମାମୁର ଯୋଉ ଅବସ୍ଥା ଥିଲା ପରଦିନ, ଆଜି ନାନୀର ସେ ଅବସ୍ଥା।
ହଁ।
ଆଉ ତୋର ବି ନାକରେ।
ନାଇଁ ନାଇଁ, ନାକ କଥା ତ ଛାଡ଼, ସାଇଡ୍ କଥାକୁ ଟିକେ ଆସ।
କି କ'ଣ?
ନା ନା, ଶୁଣ, ସିନ୍ଥିରେ ନେଇ ମୋ ସିନ୍ଦୁର, ମନାରେ ପିନ୍ଧି ମଙ୍ଗଳସୂତ୍ର, ଆରେ ମୋ ଘରକୁ ବୁଲେଇ ନେବି ଲୋ ଡେଲି, ମୋ କ୍ୟୁଟ୍ ଗଲି ଲେ ଲେ ବାଦ ତତେ କଲି। ଆଉ ଯେତେବେଳେ ସିନ୍ଥିରେ ସିନ୍ଦୁର ଦେଇଛି, ସେ ଗଞ୍ଜିରେ ଲାଗୁ କି ପ୍ୟାଣ୍ଟରେ ଲାଗୁ, ମୋ ସିନ୍ଦୁର ମୋଠି ଲାଗିଲା। ଆମେ କହିବାକୁ କିଏ କହିଦେଲେ ଖରାପ ହେଲା।
ନଟିଆ କ'ଣ କହିବାକୁ ଚାହୁଁଛି ସେଇଟା ସାଙ୍ଗମାନେ ଜାଣିସାରିବେଣି, କମେଣ୍ଟ କରି କହିବେ।
କହିବେ।
ଆରେ ଲୋକ ନା ଟିକେ ଆସୁନ, ଏଇଟା କଣ ଲାଗିଛି?
ସିଏ ତ ସେୟା କହିଲା।
ଆଉ ଇଏ କଣ ଅଧିକାଟା କହିବ? ଜୁଜେ, ଓ ଜୁଜେଇ, ଏଠିକି ଆସ, ତମ ସାଙ୍ଗେ ଟିକେ କଥାବାର୍ତ୍ତା ଅଛି। ନା ନା, ତମେ ଏଠି ଟିକେ ଆସୁନ।
ଭାର ବା କଣ?
ତମେ ଆସୁନ, ତମ ସାଙ୍ଗେ କଥାବାର୍ତ୍ତା ଅଛି।
ଦଣ୍ଡ ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ ଆପଣ ଆଣିଛନ୍ତି ଟି?
କିଏ?
ଆଉ ନାହିଁ।
ନାଇଁ କଣ?
ଦୋକାନ ବନ୍ଦ।
ବନ୍ଧୁକର ଗୁଳି ସରିଯାଇଛି।
ଦୋକାନ ଫୋକାନ କଥା।
ନା ନା, ତମ ସାଙ୍ଗେ ପର୍ସନାଲ କଥା, ଏଠି ଆସ।
ଆଜ୍ଞା। ଆମେ ଏଗୁଡ଼ା ଶୁଣା ଶୁଣୁ।
ଏଠିକି ଆସ। ତା ବାଟରୁ ଗଲାବେଳକୁ ପାନ ଫାନ ନେଇକି ଯିବ।
ଦୋକାନ ବନ୍ଦ ଥିଲେ ଆମେ କଣ କରିବୁ?
ଶୁଣ, ମାମୁଁ କ'ଣ ଗୋଟେ କଳାକାରନାମା କରିଛି ବା।
ମା, ଆଉ ଗୋଟେ କଥା, ଇଏ ମାମୁଁ ବୋତଲ ନେଇକି କୁଆଡେ ଇଆଡେ ସିଆଡେ ଫିଙ୍ଗି ଦଉଛି କଣ?
ଏ ହଁ, ବୋତଲରେ ସବୁ ଉପରେ।
ଏ ଚାରିଟା ବୋତଲ କୋଉଠୁ ବାହାରିଲା?
ଚାରିଟା ଉପରେ।
ଏ ସିଟ୍ ତଳେ ପୁରେଇ ଦେଇଛି। ଏ ଠିଆ ହଉନି, ବଦେଇ ଠିଆ।
ସେ କ'ଣ ପୋକ କାଢିଲାଣି ଆମ ଗଛରୁ।
ଗଛଟା ଇଏ ହେଇଗଲାଣି ତ, ମୁଁ ଦେଖୁଛି, ଟେଷ୍ଟ କରିଥିଲି।
ଓହୋ।
କେମିତିଆ ପୋକଟା କେମିତି।
ମାନେ ଆମେ ପାଣି ପିଇବୁ ବୋଲି ଗାଡି ଡାଲାରେ ବୋତଲ ଖୋଜୁଛୁ, ଦେଖିଲା ବେଳକୁ ଗାଡି ଡାଲାରେ ଗୋଟେ ବୋତଲ ନାହିଁ, ସବୁ ଗାଡି କେବିନ ଉପରୁ ବାହାରୁଛି ବୋତଲ। ଏଠି ଦେଖ।
ଚାରିଟା ବୋତଲ ନେଇ ସିଟ୍ ତଳେ ଆଜ୍ଞା ଚାରିଟା ବୋତଲ ଲୁଚଉଛି, ପାଣି ଆକୁ ତାକୁ ମାଗୁଛି।
ଆରେ ମାମୁଁର ଗଳି ଯାଇଛି।
ତା ବେଲ ଗରମ କରିଦିଅ।
ଗରମ କରିଦେବି।
ଗରମ କରିଦେବି ରେ।
ଗରମ କରିଦେବି।
ଏଇଠି ଏଥର ଯେତେବେଳେ ଆମେ ପାଣି ପିଇବାକୁ ନ ପାଇବା ବୋତଲ ଯେତେବେଳେ ମିଳିବ, ତା ଦେହରେ ସବୁ ତକ ବୁଡ଼େଇକି ଗାଧେଇ ଦେବ, ଗଲା ସଇଲା କଥା ଆଉ।
ତୋ ବୋତଲ କଣା କରିଦେବୁ ଆମେ।
ମୋ ବୋତଲ ନାହିଁ।
ଅଛି ସେଇଠି।
ନାହିଁ ଆଉ ମୋ ବୋତଲ।
ନାଇଁ, ପାଣି କୋଉ ବାଟେ ଆଉଛି?
ପାଣି ଏପଟେ।
କୋଉ ବାଟେ ଯାଉଛି? ଯାଉଛି ଏପଟେ।
ଏପଟେ ଯାଉଛି, ପୁଣି ବାହାରୁଛି।
ଏପଟେ ବାହାରୁଛି। ନଟିଆ, ଫିତା ଖଣ୍ଡେ ଦିଅ, ଆଜି ବାନ୍ଧ ସତି ଅଛି, ପାଣି ଜାମ କରାହବ।
ଏଇ ଫିତା ବାନ୍ଧୁନ।
କାହିଁ ବିଚାରାଟାକୁ ହଇରାଣ କରିବ, ଥାଉ।
ଏଇ ଫିତାଟା ବାନ୍ଧିଦିଅ।
ତାର ଅଲଗା ଫିତା ବନ୍ଧା ହବ।
ଆରେ ଚାପି ହେଇଗଲା।
ଚାପିଲା କା ତୋର ଗୁଟା ଚାପିଲା କେନ୍ ପାଇଁ?
ଆଉ କଣ ଦିଦି, କଣ?
ଟେକିଦେଲା।
ନାଇଁ, କଣ ପାଇଁ ତାର ଗୁଟା ଚିପିଲା କା ଦେଖ।
ଟେକିଦେଲା, ମୋର ଚାପି ହେଇଗଲା।
ମାମା ଟିକେ ଦୁଃଖରେ ଅଛନ୍ତି।
କାହିଁକି?
ମାମୁଁ ଚଲ।
ମାଇଁ କଣ?
ମାଇଁର କଣ ଖରାପ ହେଇଗଲାଣି?
ହଁ, ଖରାପ ନା, ସେ ଦୁଃଖରେ ଅଛନ୍ତି। ମାମା ପାଇଁ ଗୋଟେ ଝରି ଯାଏ ଲୁହ।
ଦେଖନ୍ତୁ, ଏଇଟା କୁହାଯାଏ କଙ୍କଡ଼ା, ଜଣେ ଉପରକୁ ଚଲେଇଲା, ଜଣେ ଭିଡୁଛି। ଆରେ ଗେଡ଼ ଯଦି ପଡ଼ିଯିବ ତା ଫାଟିଯିବ। ଥାଉ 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 ଥାଉ।
କେଇଟା କଷ୍ଟ କଲେ।
ହଁ।
ସୁରାଟ ଯାଇଥିଲେ ମନ କିଣିକି ଜିନିଷଟା ଆଣିছে।
ମାମୁଁ, ସୁକୁଟା ଭଣଜାର ତମର ଜରି ଫରି ଟେକି ଦିଅ, ରେଡ଼ି କରିଦିଅ, ଯିବା ଆଉ ହେଲା।
ଥାଉ ଥାଉ କାମ।
ହଁ, ଆଉ କାଲି ସାଙ୍ଗମାନେ ଆମର ଗାଡ଼ି ପୋଛା, ତେଲ ପକେଇବା, ପାଣି ପକେଇବା ସବୁ ସରିଯାଇଛି। ଆଉ କାଲି ଯେମିତି କହୁଥିଲି ମୋର ଦେହ ଭଲ ନଥିଲା, କ୍ୟାମେରା ଉଠେଇବା ଭଲ ଲାଗିଲାନି। ଏ 5ଟା ବେଳକୁ ଶୋଇକି ଉଠିଲା ବେଳକୁ ଭାଇମାନେ ଆସିକି ହାଜିର।
ଗାଡ଼ି କାମ ମାନେ ଟିକେ ଏନର୍ଜି ପଳେଇ ଆସିଲା ଜାଣିଥିବେ। ଆଉ ସେତେବେଳକୁ ମେଡ଼ିସିନ ଫେଡ଼ିସିନ ଖାଇକି ଅଲରେଡ଼ି ଦେହ ଭଲ ହେଇଯାଇଥିଲା। ଆମେ ଗାଡ଼ି କାମ ସାରି ଦେଇଛୁ, ବାକି ଏବେ ଖାଲି ଆଉ ହାଲକା ବୁଲକା ଯାହା କାମ ଅଛି ତୁଟେଇବା, ବାହାରିବା। ଆଉ ତମେ ସଙ୍ଗାତ କାମକୁ ନୁହଁ, ତମେ ସିନା ତମ ସଙ୍ଗାତ ସାଇଡ଼୍ରେ ଠିଆ ହେଇ ଡାକିବା କଥା, ତ ପଛରେ କ'ଣ ଠିଆ ହେଇ ଡାକୁଛ? ସାଇଡ଼୍ ଠିକ୍ ନା ନାହିଁ? ଏ ମାମୁଁଟା ଆଉ ଭିଡ଼କୁ ନୁହଁ।
ମାମୁଁ ଆଉ
ଥିବୁ ନାହିଁ, ରେଡ଼ି ତ?
ମାମୁଁ କଥା।
ଚାଲ।
ତମେ ଚାଲ ଆଗରେ, ଆମେ ଯାଉଛୁ ପଛରେ।
ତମେ ବି ଯିବ କ'ଣ ବରଯାତ୍ରୀ ବୋଧେ? ଓହୋ।
ଆମର ଡ୍ରାଇଭର ଲୋକ।
ଓହୋ। ତ ସାଙ୍ଗମାନେ, ଆଜି ଆମର ଭଜନ ସମାରୋହ ବି ଅଛି, ଆଉ କାକାଙ୍କର ଜୟ ଅଜାଙ୍କର ଯିବେ ଭଜନ। ଜୟରାମ କାକା ଉପରେ ବାନ୍ଧୁଛନ୍ତି। କ'ଣ ଅଜା? ଅଜା ରେଡ଼ି ତ?
ହଁ ଅଜା। ରେଡ଼ି ପୁରା ଆଉ।
ହଉ ଚାଲ।
ପୁରା ଛିନଛତ୍ର ଆଉ।
ହଉ ହଉ।
ଆଉ ତମେ ଏଥର ଯାଉଛ?
ଆମେ ଚାଲିଲୁ କୋଣାର୍କ ଆଉ।
କୋଣାର୍କ।
ଆଜ୍ଞା, ହଁ। ମାମୁଁ, ଗାଡ଼ି ବୁଲେଇକି ରେଡ଼ି କରିଦିଅ, ନନା ଆଉ ପୁପୁନି ଆସିଲେ ବାହାରିବା। ଆଉ ଟିକେ ଆଉ ଖୋଲ।
ସମୟ ଜଣା ପଡୁନି ବୋଧେ, ଗାଡ଼ି ଚାଲିଲାଣି।
ସମୟ ଜଣା ନାହିଁ। ହଁ, ଗାଡ଼ି ବୁଲିକି ଆସିକି ଦୁଆର ମୁଠି ହେଲାଣି, ଦେଖିଲାବେଳକୁ ନାନୀର ଏପର୍ଯ୍ୟନ୍ତ ଦେଖା ନାହିଁ।
ବର୍ଷିକିଆ ପ୍ୟାଣ୍ଟ କୋଉଠି ପାଇଲୁ?
ସେଣ୍ଟ ମାରିକି ଆଇଛୁ। ଆଁ।
ବର୍ଷିକିଆ ପ୍ୟାଣ୍ଟ କୋଉଠି ପାଇଛି?
ବର୍ଷିକିଆ।
ହଉ, ବସ ବସ ବସ, ଲେଟ୍ ହେଲା, ଲେଟ୍ ହେଲା।
ମୋ ଚୁଟା ବଢିଆ କରିଦେଲୁ।
ଶିବୁନା ମାରିଛି, ଶିବୁନା ମହାଖୁରରେ।
ମୁଁ
ହଉ, ଗେଟ୍ ବାନ୍ଧ, ଗେଟ୍ ବାନ୍ଧ, ଚାଲ ଚାଲ ଚାଲ। ଟିକେ ବୋ, କ'ଣ ଲଗେଇଛ କି? କି ବାସେ ନା?
ତିନି ପ୍ରକାର ସେଣ୍ଟ ମରା ହେଇଛି।
ଆଁ,
ତିନି ପ୍ରକାର ସେଣ୍ଟ।
ମିଶେଇ ମାସେଇ ମାରିଛ? ଆରେ ବାପ, ହଉ ଚାଲ। ନଟେଇ, ହେ ଅଜା ତମର କ'ଣ କହୁଛି? ଆ ଏ ଜୟ ଅଜା ଉପରେ ରସି ବାନ୍ଧିଛି, କହୁଛି ଆଉ ବବୁଲୁ ମୋବାଇଲ ଟିକେ ପଲିଥିନ୍ ଏଠି ଯାଇଲା, ଏଠି ମଟନ ଫଟନ ଟିକେ ନେଇକି ଆସିବ।
ପୁରା କାଙ୍ଗାଳି।
ପ୍ୟାଣ୍ଟ ଖୋଲି।
ଏ କାମଟା ଶିବୁନା କରିବ। ଶିବୁନା, ତୁ କରିବୁ ନା ଅଜା ପାଇଁ? ଅଜା ପାଇଁ।
ନାଇଁ ନାଇଁ, ହବନି।
ନାତିଟା ହେଇଛୁ, ଏତିକି କରିପାରିବୁନି?
ମତେ ବାନ୍ଧିକି ସେଠି ପିଟିବ ମାନେ ହଗନା କରିଦେବେ।
ଅଜା ପାଇଁ ମୁଁ କୋଉଥିରେ ଆଣିବି କହିଲ? ସୁରଟ ଯାଇଥିଲି, ଅଣ୍ଡିରେ ପ୍ୟାଣ୍ଟ ଖଣ୍ଡେ ନେଇକି ଆଇଛି।
ଏଇ ପ୍ୟାଣ୍ଟଟା? ହଁ।
ଏଇ ପ୍ୟାଣ୍ଟରେ ଅଜାକୁ ବାନ୍ଧି ଦେଇ ତଳ ଚିକେନ ଆଦରେ ପୁରେଇ ନେଇଛି, ଅଜା ଖାଇବେ ଆରାମସେ ଗଲା।
ସେ ଅଣ୍ଡ୍ରା ପ୍ୟାଣ୍ଟ ଖୋଲିକି ଚିକେନ ହାତ ବାନ୍ଧିକି ନେଇକି ଆସିବ।
କିଛି କିଛି ନାହିଁ, ସେଗୁଡ଼ା କିଛି ଆସିବନି। ଖାଲି ଅଜା ପାଇଁ ଯଦି ପାଇବ ଧୂପ ଟିକେ, ଯଦି ତାଙ୍କ ଜିନିଷ ଭୋଳା ବାବା ଜିନିଷ ଯଦି ପାଇବ ସେଟା ଆଣିବ।
ଧୂପ ତ।
କାହିଁକିନା ଗାଡ଼ିରେ ଆମର ନନଭେଜ ପଶେ ନାହିଁ, ଭେଜ୍ ଆଇଟମ୍ ଯଦି ପାଇବ ଧୂପ ଅଜାଙ୍କର ତ ପ୍ରସିଦ୍ଧ ଧୂପ ଭୋଳା ବାବା, ଯଦି ପାଇବ 10 ଟଙ୍କା ନେଇ ଆସିବ, ଅଜା ଖାଲି କାମ ଚଳେଇଦେବେ।
କାମ ଶୁକଟା କଣ ସେଠି ଶୋଇଲାଣି।
ତାର ତ ରଜ ରେ। ହେ ଇନଭର୍ଟରଟା କ'ଣ ଲାଗିଛି ଏଇଥିପାଇଁ?
ଗରମ ହଉଛି।
ହଁ, ତୋର କୋଉ ଆଡ଼ିଆ ଗରମ ହଉଛି?
ଏସି ଲଗେଇଦେବୁ। ନାଇଁ, ସତରେ ପ୍ରବଳ ଝାଳ। ଆଉ ମୁଁ କହୁଛି ଏତେ ବୋହିବ ତମେ ଏତେ ସମୟ ହେଲା କ'ଣ କରୁଥିଲ?
କ୍ରିମ୍ ଲାଗୁଥିଲା, ଦେଖୁନ ଦେଖ, ଫେୟାର ଆଣ୍ଡ ଲଭଲି ଟିକେ ଲାଗିଛି।
ଓ, ସେଇ ଯୋଗୁ ମେକଅପଟା ଛାଡ଼ିଯିବ ବୋଲି।
ତାପରେ ଡ୍ରେସ୍ ବାସୁଛି ଓ।
ଗୋରା ଦେଖାଯାଉଛି।
ହଁ, ଠିକ। ନଟିଆ ପଛଆଡ଼େ ଶୁଙ୍ଘି ଦେଲାନି।
ଲାଗିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ିଓଟି ଅଧାରୁ ଏଣ୍ଡ ହେବାକୁ ଯାଉଛି, କାହିଁକି ନା ବହୁତ ବଡ଼ ରିଜିନ୍ ଅଛି ଭିଡ଼ିଓ ଏଣ୍ଡ ହେବାର। ଆସୁନ, ତମେ ବୁଲି ଯାଅ, ଆମେ ଟିକେ ଦୀପ ତ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯିବା। ଆଉ ଭିଡ଼ିଓଟା ସାଙ୍ଗମାନେ ଗୋଟେ ଦିନ ପରେ ଏଣ୍ଡ କରୁଛି ମୁଁ। ମାନେ ଦେଖିଥିବେ ଆପଣ ଯେଉଁ ବର ଅନୁକୂଳ ହେଲା, ତ କାଲି ସେଇଟା ହେଇଥିଲା, ଆଜି ନୁହଁ, କାଲିର ଭିଡ଼ିଓ। ତ ତା ପରଠୁ ଏବେ ଯେଉଁ ସୁଟ୍ ହେଉଛି, ଏଇଟା ଆଜି ସୁଟ୍ ହେଉଛି ହେଲା। ଏବେ ଟାଇମ୍ ପାଖାପାଖି ରାତି 8ଟା। କାଲି ସେଇ ବର ଅନୁକୂଳ ସରିଲା 5:30।
ବାବା, ତଳେ ବସିବାକୁ କେସନା।
ତାପରର ମୁହୂର୍ତ୍ତ ମୁଁ ଆଉ କହିପାରିବିନି, ମାନେ ଯାହା ବି ହେଲା ମୋ ସହିତ ମୁଁ ତାପରେ ଆଉ କିଛି ଜାଣିନି। ତାପରେ ଯାହା ସବୁ ହେଲା ବେବି ଆପଣଙ୍କ ସହିତ କହିବ, କାହିଁକିନା ଏବେ ବି ମୁଁ ମାନେ କ'ଣ କହିଲେ ଆପଣଙ୍କ ସହିତ କଥା ହେଇପାରୁନି, ମାନେ ଏତେ ବି ମାନେ ପୁରା ଇଏ ହେଇଯାଇଛି, ମୁଁ କମଜୋର ହେଇଯାଇଛି, ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ତାପରେ ଯାହା ସବୁ କଥା ବେବି କହିବ କ'ଣ ହେଇଛି କ'ଣ ନାହିଁ। କହୁନୁ, ଦାନ୍ତ କହୁଛୁ କ'ଣ?
ସାଙ୍ଗମାନେ ଜାଣିବେ କେମିତି ପୁଣି କ'ଣ ହେଇଥିଲା? ଯେହେତୁ ଆମର ଜଣେ ଜଣେ ଫ୍ୟାମିଲି ମେମ୍ବର ସାଙ୍ଗମାନେ, ଆଉ ତାଙ୍କ ସହିତ ଆମେ ପୁଣି ସେୟାର କଲେ ସେମାନେ ଆମର ଭଲରେ ମନ୍ଦରେ ସବୁଥିରେ ଠିଆ ହେଇଛନ୍ତି। ଆଉ ସେମାନେ ଆମର ଭଲରେ ମନ୍ଦରେ କ'ଣ ହେଲା ପୁଣି ଜାଣିବେ ନା ଜାଣିବେନି? ହଁ, କାଲି ବାବାଙ୍କର କ'ଣ ହେଇଥିଲା କହିଦେବ ଟିକେ ସାଙ୍ଗମାନଙ୍କୁ।
କହିଦିଅ, ଦେହ ଖରାପ ଥିଲା।
ମାମା ଦେଖ।
ଓହୋ, ବେବିକି ଆମର ଲାଜ ମାଡ଼ୁଛି, କହିପାରୁନି। ହଁ, ତମେ ସେ କୁଇନ୍ କି ଯା, ସୋଫା ଉପରେ ସେ ଖେଳିବ, ଯାଅ ଯାଅ ଯାଅ।
ଆସି ଖେଳୁଛି।
ହଁ, ବସ। କ'ଣ ହେଇଥିଲା କହିଲେ? କାଲି ବର ଅନୁକୂଳ ସଇଲା, ସରିନି, ଆଉ ଗୋଟେ ଦୁଇଟା ଗୀତ ପରେ ସରିବ ଭାଇ। ତା ସେତିକି ବେଳକୁ କ'ଣ ଏମିତି ହେଲା, ମୁଁ ସକାଳେ ଆପଣଙ୍କୁ କହୁଥିଲି କାଲି ଭିଡ଼ିଓ ଆରମ୍ଭ କଲାବେଳେ, ମଝିରେ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଥିଲା। କାଲି ଏତେ ଜୋରେ ବାହାରିଲା ସାଙ୍ଗମାନେ, ଏତେ ଜୋରେ ବାହାରିଲା, ମାନେ କ'ଣ କହିଲେ, ହଠାତ୍ ପ୍ରୋଗ୍ରାମ୍ ଅଧା ସରିବା ଉପରେ, ମାନେ ବର ଅନୁକୂଳ, ଆମର ବର ଅନୁକୂଳ କାଲି କରୁଥିଲୁ ଆମେ ଗାରେଡ଼ି ମେଞ୍ଜଣରୁ କରିକି ଯାଇଥାନ୍ତୁ ଏଠିକି ଆମର କୋଣାର୍କ। ଗଲେ ସୁନୀଲ ଭାଇ, ଆଉ ଟିକି ପୁଅ ପପୁଲ ଗଲା, ଆମର ଗୁଲୁଇନା, ସୁକୁଟା, ଶିବୁନା, ଜୁଜିଆ ଭାଇ ସମସ୍ତେ ଯାଇ ସାରିକି ଆସିଲେ। ଆଉ କାକାଙ୍କର କାଲି ଦେଖିତେ ଗଲେ ଭଜନ ପ୍ରୋଗ୍ରାମ୍ ଥିଲା, ଯାଇଥିଲେ। ଆଉ ନନାଙ୍କୁ ମୁଁ ଛାଡ଼ି ପାରିଲି ନାହିଁ, କାହିଁକିନା ଯେହେତୁ ମାନେ ନନା ଜାଣିବା ଶୁଣିବା ଲୋକ, ତାଙ୍କୁ ଛାଡ଼ିଦେଲେ ମୁଁ ମେଡ଼ିକାଲ ଯିବି ପୁଣି କେମିତି ହେଲା। କାଲି ପୁରା ସିରିୟସ୍ ହେଇଗଲା, ହଠାତ୍ ଗ୍ୟାଷ୍ଟ୍ରିକ୍ ବାହାରିଲା ଯେ ଭାଇନା ହାର୍ଟ ବିଟ୍, ମାନେ କ'ଣ କହିଲେ, ମୋର ମନରେ ଏମିତି ଗୋଟେ ଭୟ ଭାବନା ଆସିଗଲା, ହାର୍ଟ ବିଟ୍ ମୋର ପୁରା ବଢ଼ିଲା କମିଲା ବଢ଼ିଲା କମିଲା, ଏଇ ଟାଇପ୍ର ହେଲା। ମୁଁ ପୁରା କାଲି ସାଙ୍ଗମାନେ ପୁରା ସିରିୟସ୍। ସେଥିଲାଗି କାଲି ମୁଁ ପ୍ରୋଗ୍ରାମ୍ ଭିଡ଼ିଓ ଆପଣଙ୍କୁ ଦେଇପାରିଲି ନାହିଁ, ଖରାପ ହେବେ ନାହିଁ। ଏବେ ବି ମୁଁ କଥା କହିଲା ବେଳକୁ ମୋତେ କଷ୍ଟ ହେଉଛି, ହେଲା, ଯନ୍ତ୍ରଣା ହେଉଛି ଛାତିରେ। ତଥାପି ଭାବିଲି ଟିକେ ଯେହେତୁ ଭଲ ଲାଗିଲା ମେଡ଼ିସିନ ଫେଡ଼ିସିନ ଖାଇକି, ମୁଁ କହିଲି ନାଇଁ, ଆଜି ଭିଡ଼ିଓଟା ଏଣ୍ଡ କରିଦେବା, ଆପଣମାନଙ୍କୁ ବି ଜଣେଇଦେବା। 2-3 ଦିନ ଆଉ ଭିଡ଼ିଓ ଆସିନି, 2-3 ଦିନ ଆଉ ଭିଡ଼ିଓ ଆସିନି, ଆପଣମାନେ ପୁଣି ଟେନସନ୍ ହେଇଯିବେନି, ଜ୍ଞାନ ଭାଇ କାହିଁ 2-3 ଦିନ ଭିଡ଼ିଓ ପକାଉନାହାନ୍ତି ଆଉ ଡେଲି ଡେଲି ଆଗ ଭଳିଆ ଭିଡ଼ିଓ ଆସୁନି। ତ ଏଇ ଟାଇପ୍ର କିଛି ରହିଛି ସାଙ୍ଗମାନେ ଅବସ୍ଥା। ଆଉ କ'ଣ କରୁଛି?
ପାଟିରେ ପୁରେଇ ଯିବା ଦାନ୍ତ ଦାନ୍ତ।
ଧନ, ସେଟା ସାଙ୍ଗମାନେ ଖରାପ ହେବେ। ଏଟା କ'ଣ ଏଟା ବାଟରେ ପୁରୁଛ? ହଁ, ଛି। କାଲି ଯାଇକି ଆମର ବାଲିପାଟଣାରେ ECG କଲି, ଡକ୍ଟର ଚେକଅପ୍ କଲେ, ହାର୍ଟ ଚେକଅପ୍ କଲେ, କହିଲେ ରୁହ ଟିକେ, ସାଙ୍ଗମାନଙ୍କ ସାଙ୍ଗେ ମୁଁ କଥା ହେଇଯାଏ। ଡକ୍ଟର ଚେକ୍ କଲେ, ହାର୍ଟ ଚେକ୍ କଲେ, ECG କଲେ। ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେବାକୁ ଦିଅ ପ୍ଲିଜ୍ ପ୍ଲିଜ୍। ହାର୍ଟ ଭଲ ଅଛି। ଆଉ ତାପରେ BP ବି ଚେକ୍ କଲେ, BP ବି ପରଫେକ୍ଟ ଅଛି। କହିଲେ ତୁମେ ଟିକେ ନର୍ଭସ୍ ହେଇଯାଉଛ, ଆଉ ଯେତେବେଳେ ତୁମର ଗ୍ୟାଷ୍ଟ୍ରିକ୍ ହେଇକି ମାନେ ଛାତିରୁ ମୁଣ୍ଡକୁ ପଳାଉଛି, ତ ସେତେବେଳେ ଟିକେ ଭାବି ଦେଉଛ ଆଡ଼ୁ ସାଡ଼ୁ। ଆଉ ମୋର ବି ଟିକେ ସାଙ୍ଗ ନର୍ଭସନେସ୍ ଅଛି, ସେଥିଲାଗି ହଠାତ୍ କ'ଣ ହେଲା ନା, ମୁଣ୍ଡକୁ ଏତେ ଜୋର ଧରିଲା ନା ମୁଁ ନିଶ୍ୱାସ ନେଇପାରିଲି, ନା ମୁଁ କଥା କହିପାରିଲି, ନା ମୁଁ ପୁରା ସେଇ ଘଣ୍ଟାଟା ମୁଁ କ'ଣ କରିଛି ମୁଁ ଜାଣିନି। ତାପରେ ଡକ୍ଟର ପ୍ରେସକ୍ରିପସନ୍ ଲେଖିଲେ, ଯେମିତି କହିଲି ECG କଲେ, ହାର୍ଟ ଓକେ ଅଛି। କହିଲେ ତୁ ରେଡ଼ି ଅଛୁ, କାହିଁ ସେମିତି ହେଉଛୁ, ବୁଝିଲୁ କି? ବଢ଼ିଆ ସାର୍, ପୁରା ବଢ଼ିଆ ସାର୍। ଆଉ ମୋ ତ ଦେହ ଖରାପ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ସେ ତ କଥା ମନେ ପଡ଼ିଗଲେ ଦେହ ଖାଲି ଶୀତେଇ ଉଠୁଛି, ଦେହ ଏଡ଼େ ଜୋର ଶୀତ ହେଉଛି ଯେ ତାର ଇଏ ନାହିଁ। ଛାଡ଼ନ୍ତୁ, ଯାହା ଘଟିବାର କଥା ଘଟିଗଲା। ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ମୁଁ ରିଲାକ୍ସ ଅଛି। ଆଉ ଚେଷ୍ଟା କରୁଛି କାଲିଠୁ ଡେଲି ଡେଲି ଭିଡ଼ିଓ ବନେଇବାକୁ। ଦେଖିବା, ଯଦି ମୋତେ ପୁରା କମ୍ଫର୍ଟେବୁଲ୍ ଲାଗିଲା ତ ମୁଁ ଡେଲି ଡେଲି ବନେଇବି, ନହେଲେ ଏମିତି ଟିକେ ମଝିରେ ମଝିରେ ଭିଡ଼ିଓ ଆସିବା ଟିକେ ଲେଟ୍ ହେବ ନା କ'ଣ। ଦିନେ ଆସିଲେ 2 ଦିନ ବନ୍ଦ, ଦିନେ ଆସିଲେ 2 ଦିନ ବନ୍ଦ, ଏମିତି ଟିକେ ଚାଲିବ ଦେହ ଭଲ ହେବା ଯାଏଁକା। ତଥାପି ମୁଁ ଚେଷ୍ଟା କରିବି ମୋ ତରଫରୁ ମୁଁ ଦେବାକୁ ଭିଡ଼ିଓ ଆପଣମାନଙ୍କ ପାଇଁ, ହେଲା। ଆଉ ମାଇଣ୍ଡ କରିବେନି, ଆସିବ ଭିଡ଼ିଓ, ଭାବନ୍ତୁନି ଯେ ଆସିବନି। ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ମୁଁ ଦେବି, ଚେଷ୍ଟା କରିବି। ଯଦି ଦେହ ଭଲ ଲାଗିଲା ରେଗୁଲାର ପଡ଼ିବ ଯେମିତି ପଡ଼ିବା କଥା। ଏଇ ହେଉଛି କଥା। ଆଉ ଡକ୍ଟର ସବୁ ମେଡ଼ିସିନ ଲେଖିଲେ, କହିଲେ 5 ଦିନ କଣ୍ଟିନ୍ୟୁ କର, ପୁଣି ତାପରେ ଆଉ ଥରେ ଟେଷ୍ଟ ହେବ, BP test ହେବ, ଆଉ ଥରେ ECG ହେବ। ଆଉ ମେନ୍ ସେ କହିଲେ ତୋର ତ ହାର୍ଟ ପ୍ରୋବ୍ଲେମ୍ ନାହିଁ, ଆଉ ଗ୍ୟାଷ୍ଟ୍ରିକ୍ ଯେହେତୁ ହେଇଯାଇଛି ତୋର ଗୋଟେ ଭାବି ଦେଉଛୁ, ନର୍ଭସ୍ ହେଇଯାଉଛି ଯେହେତୁ ତୋର, ସେଥିପାଇଁ ମାନେ ହାର୍ଟଟା ମାନେ ହାର୍ଟ ବିଟ୍ଟା ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଉଛି। ECG report okay ହେଲା, ବାକି ଯେଉଁ ନର୍ଭସନେସ୍ଟା ହେଇଯାଉଛି ଏମିତି ଆପଣମାନେ ନର୍ମାଲି ଆପଣ ଯେବେ ବି ଗୋଟେ ହଠାତ୍ କ'ଣ ଦୁମକିନି ପଡ଼ିଗଲା, କ'ଣ ଇଏ ହେଇଗଲା, ଏବେ ଦେଖିଲେ କ୍ୟାମେରା ବ୍ୟାଗ୍ ଭିଡ଼ିଓ ଗଲା, ଲାଗନି ସେଥିରେ ଜିନିଷ ଅଛି,
କଣ୍ଢେଇ କେମିତି ଶୋଇଲା କଣ୍ଢେଇ।
ବୁଝିଲେ କି? ଏଇସବୁ କଥା ହଠାତ୍ ଗୋଟେ ଆପଣ ଚମକି ଯିବେ କି ଡରିଯିବେ, କେମିତି ଲାଗେ ହେଲା, ହାର୍ଟବିଟ୍ଟା ଅଟୋମେଟିକାଲି ବଢ଼ିଯାଏ। ତ ସେଇଭଳିଆ ଜିନିଷ ମୋର ଟିକେ ଜାଣିଥିବେ, ଟିକେ ନର୍ଭସନେସ୍ ରହୁଛି ମୋର, ତ ସେଥିଲାଗି ଟିକେ ହେଇଗଲା, ଆଉ କିଛି ନାହିଁ। ସବୁ ଡକ୍ଟର ପୁରା ଓକେ କରିଦେଲେ, କହିଲେ ତୁ ବିନ୍ଦାସ ବୁଲ, ବିନ୍ଦାସ ଖା, କିନ୍ତୁ ତେଲ ମସଲା କଣ୍ଟ୍ରୋଲ କର, ହେଲା। ଆଉ ଯାହା ଖାଉଛୁ ବଏଲ୍ କରି ଖା, ମାନେ ଭେଜିଟେବଲ୍ସ ବଏଲ୍ କରି ଖା, ମାନେ ସନ୍ତୁଳା ମନ୍ତୁଳା କରି ଖା, ଚିକେନ୍ ଖା, ମଟନ୍ ଖା, ମଟନ୍ ଖାଇବା କଥା ସରି ଭୁଲ କହିଲି, ମଟନ୍ଟା ଟିକେ କମେଇ ଖା, ଆଉ ଚିକେନ୍ ମାଛ ଯାହା ଖାଉଛୁ ଖା, ଅଣ୍ଡା ଖା, କିନ୍ତୁ ସିଝେଇକି ଖା। ତେଲ ମସଲା ଖା ମନା ନାହିଁ, ମାସକୁ ଥରେ ଦୁଇଥର ଖଣ୍ଡେ ମାନେ କେମିତି ଭୋଜି ଭାତ କରି ଖାଇଦେଲ ଖାଇଦେଲ। ଆଉ ନହେଲେ ଯେତେବେଳେ ବି ତୁ ଭୋଜି ଭାତ କରୁଛୁ, ତୁ ତୋର ଏକ୍ସଟ୍ରା ତୋର ବଏଲ୍ କରି ଖାଇବୁ, ତୁ ସେ ତେଲ ମସଲା ଛୁଇଁବୁ ନାହିଁ କି। ଆଉ ହଁ, ଅରୁଆ ଖାଇବାକୁ ମନା କଲେ, କହିଲେ ଅରୁଆ ତୋ ଦେହରେ, ହଁ, ଆଉ ଅରୁଆ ଖାଇବାକୁ ମନା କଲେ, କହିଲେ ଅରୁଆ ତୁ ଜମା ଖାଇବୁ ନାହିଁ, ପେଟ ତୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ଏଭଳିଆ ଜିନିଷ ଡକ୍ଟର ସବୁ ଡାଏଟ୍ ଜିନିଷ ଦେଇଛନ୍ତି ଲେଖିକି, ଏସବୁ ଜିନିଷ ସେଇ ହିସାବରେ ରୁଟିନ୍ରେ ଚଳିବାକୁ ପଡ଼ିବ। ଆଉ ମୁଁ ଆଗରୁ ଯେତେବେଳେ ୱାର୍କଆଉଟ୍ କରିବାକୁ ଯାଉଥିଲି ଜିମ୍, ତ ସବୁ ମୋର ମୁଁ ଡକ୍ଟର ଯାହା ଦେଲେ ତାଠୁ ଆହୁରି ମୁଁ ମାନେ କ'ଣ କହିଲେ ପରଫେକ୍ଟ ଡାଏଟ୍ରେ ମୁଁ ଥିଲି। ଯେହେତୁ ଜିମ୍ଟା ବନ୍ଦ ହେଇଗଲା କାମ ସକାଶେ, ଡେଲି ଡେଲି ଭିଡ଼ିଓ ବନେଇବାକୁ ପଡ଼ୁଛି, ପ୍ରୋଗ୍ରାମ୍ ଯିବାକୁ ପଡ଼ୁଛି, ଏମିତି ସେମିତି ଭିତରେ ଜିମ୍ଟା ବନ୍ଦ ହେଇଗଲା, ଟିକେ ଗାଲେଇ ଦେଲି। ଆଉ କ'ଣ ନା ଗାଲେଇ ଦେବା ଟିକେ, ଯାହା ହେଉଛି ଘରେ ସେୟା ଖାଇଦେବା କି ଭୋଜି ଭାତ କରି ଟିକେ ଖାଇଦେବା, ଖାମଖିଆଲିରେ ନେଇଗଲି। ଆଉ ନାଇଁ, ଏଥର ପୁରା ଷ୍ଟ୍ରିକ୍ଟଲି ନେବାକୁ ପଡ଼ିବ। ଡକ୍ଟର କହିଲେ ତୁ ପେଟକୁ ମାରିବୁନି, ମାନେ ମନକୁ ବି ମାରିବୁନି, ଖାଇବୁ ସବୁ ଜିନିଷ ଖାଇବୁ, ଭୋଜି ଭାତ ଖାଇବୁ, ସବୁ ଖାଇବୁ, କିନ୍ତୁ ଲିମିଟ୍ରେ ଖାଇବୁ, ଖା। ଆଉ କିନ୍ତୁ ଚେଷ୍ଟା କରିବୁ ଡେଲି ଡେଲି ମାନେ ଟିକେ ଡାଏଟ୍ ରହିବାକୁ। ଡେଲି ଡେଲି ଡାଏଟ୍ ରହିଲେ ତ ସପ୍ତାହକୁ ଥରେ ଦୁଇଥର କି ଥରେ କାଁ ଭାଁ ଭୋଜି ଭାତ ଖାଇପାରିବୁ। ଆଉ ଏ ହେଉଛି କଥା। ଏବେ ମୋ ସାଙ୍ଗମାନେ ସୁସ୍ଥ ଅଛି, ଆସ୍ତେ ଆସ୍ତେ ଭଲ ଲାଗୁଛି ମୋତେ, ମେଡ଼ିସିନ ଖାଇ ରିକଭର ହେଲିଣି। ଆଉ ଯାହା ବି ଯେମିତି ମୋ ଦ୍ୱାରା ଅଧା ଭିଡ଼ିଓ ଆପଣଙ୍କୁ ଦେଲି, ମାଇଣ୍ଡ କରିବେନି ସାଙ୍ଗମାନେ। ଆଉ କ'ଣ କରିବି, ଦେହଟା ସିରିୟସ୍ ଥିଲା, ମାନେ ସିରିୟସ୍ ମାନେ ଏବେ ତ ମୁଁ ଆପଣଙ୍କ ସାଙ୍ଗେ ବସି କଥା ହେଉଛି, କାଲି ଯେତେବେଳକୁ ମୁଁ ବେଡ଼୍ରୁ ଉଠି ପାରୁନଥାଏ, ମାନେ ମୋ ସାଙ୍ଗରେ ଯିଏ ବି ଚାରି ପାଞ୍ଚ ଜଣ କଥା ହେଉଥାନ୍ତି, ସେ କ'ଣ କରୁଛି?
ଦେଖୁନ, ମୋ ଚୁଟି ଖୋଲି କହୁଛି ମୁଁ ତ ମୁଣ୍ଡ କୁଣ୍ଡେଇ ଦେଇଦିଅ।
ମାଇଚିଆ।
ନା, ମୁଁ ତ ତାକୁ ଦେଇ।
ଓହୋ, କାଲି ପୁରା ମାନେ କ'ଣ କହିଲେ, ମାନେ ଯିଏ ମୋ ସାଙ୍ଗେ କଥାବାର୍ତ୍ତା କଲା କି ମୋ ସାଙ୍ଗେ ଦୀପଦ କିଏ କଥା କହିଲା, ମାନେ ଏଡ଼େ ଜୋର ମୋତେ ଚିଡ଼ି ମାଡ଼ୁଥାଏ, ମାନେ କୁହନ୍ତୁନି କ'ଣ ଆଉ କହିବି। ସେ ମୁହୂର୍ତ୍ତରେ କ'ଣ ହେଉଥାଏ, ମାନେ ସେ ଜିନିଷଟା ଯଦି ମୁଁ ଭଲ ଥାନ୍ତି ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି, ଆଉ ଭଲ ନଥିଲେ କେମିତି ସେୟାର କରିବି, ଆପଣମାନେ ବି କେମିତି ଜାଣିବେ? ଯାହାର ହେଇଥିବ ସେ ଅଙ୍ଗେ ଲିଭେଇଥିବେ, ସେ ଜାଣିଥିବେ ନା, ଠିକ୍ ନା ନାହିଁ? ଏଇଭଳିଆ କିଛି କଥା। ଆଉ ମୁଁ କହିଲି ନାଇଁ, ତମେ ମାଇଚିଆ, ତମେ ମାଇଚିଆ। ଆଉ ଏଇଭଳିଆ କିଛି କଥା ମୋ ସାଙ୍ଗେ କାଲି ଘଟିଯାଇଛି, ଆଉ ସେ କଥା ମନେ ପଡ଼ିଗଲେ ବି ଆଉ ମାନେ ଭଲ ଲାଗୁନି। ତ ଚାଲନ୍ତୁ, ସେ ଟପିକ୍ ଆଉ ଆଲୋଚନା କରିବା ନାହିଁ, ଏବେ ଦେଖିବା କ'ଣ କେମିତି ଆଗକୁ ହେଉଛି ସବୁ।
ମାନେ ତ ବାବାଟି ସିଏ, ତ ବାବାଟି ବାବା ଗୁଲୁ।
ତ ଚାଲନ୍ତୁ, ସେସବୁ କଥାକୁ ଏବେ ଏଣ୍ଡ କରିବା। ଯାହା ଘଟିଗଲା ଘଟିଗଲା ଜୀବନରେ, ଏଥର ଚେଷ୍ଟା କରିବା ଯାହା ବି ଆଗକୁ ଭଲ ହେବ ପ୍ରଭୁଙ୍କ କୃପାରୁ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନେ କୋଶ୍ଚିନ୍ କରି ପଚାରିବେ ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ଯାହା ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ଆପଣମାନଙ୍କୁ ମୁଁ କେମିତି ବା ନ ଜଣେଇବି? ତ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ରହୁଛି, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଆଉ ଯେତିକି ଯାହା ବନିଛି ମୁଁ କହିଲି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ହେଲା। ଆଉ ଦେହଟା ଭଲ ନାହିଁ, ଆଉ କ'ଣ କରିବା ନା କ'ଣ? ଆଉ ଦେହ ଭଲ ହେଲେ ପୁଣି ଆଗକୁ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ବଢ଼ିଆ ବଢ଼ିଆ। ହେଲେ ଆପଣମାନେ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ଦେହଟା ମୋର କେମିତି ଫଟାଫଟ ସେ ଭଲ ହେଇଯାଉ। ଆପଣମାନଙ୍କ ପାଇଁ ନଙ୍ଘା ନଙ୍ଘା ବ୍ଲଗ୍ ମୁଁ ନେଇକି ଆସିବି। ଆଉ ଏମିତି
ବାବା, ମଠା ମୁଁ ଠାକୁରଙ୍କୁ ଗାଧେଇବି।
କ'ଣ କ'ଣ?
ଠାକୁରକୁ ସେ ମଠା ପିନ୍ଧିକି ଗାଧେଇ ଦବ।
ଠାକୁରଙ୍କୁ ମଠା ପିନ୍ଧି ଗାଧେଇବ?
ରଥଯାତ୍ରା।
ଓହୋ।
ଚିତା ପାଣିରେ ଗାଧେଇବି, ମୁଁ ଗାଧେଇବି।
ସେମିତି ତମେ ବଡ଼ ହେଇଗଲେ କରିବ ଲୋ।
ଝୁଲି ଝୁଲେଇ ଝୁଲେଇ ନବ, କହିଦେଲ ବାପାଙ୍କୁ, ଠାକୁର ଝୁଲି ଝୁଲି ଯିବେ କେମିତି?
କେମିତି ଯିବେ?
ଏମିତି ଧରିକି ଝୁଲେଇ ଝୁଲେଇ ନବ ଠାକୁରଙ୍କୁ, ଝୁଲି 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 ଝୁଲି।
ମୋ ପୁଅର ବଡ଼ ଆଶା ନା।
ସେ ଗାଧେଇବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ କଥା କହିପାରୁନି ଏବେ, ଯାହା ଯେମିତି କଥା ହେଲି ଆପଣଙ୍କ ସାଙ୍ଗରେ, କ'ଣ ଠାକୁରଙ୍କ ବରାଦ ଥିଲା, ପାୱାର ପଳେଇ ଆସିଲା, ମୁଁ କଥା ହେଇଗଲି। ତଥାପି ଏବେ ଛାତି ପେନ୍ ହେବା ପୁଣି ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆଉ ଗପିବାନି, ମେଡ଼ିସିନ ଫେଡ଼ିସିନ ଖାଇ ରେଷ୍ଟ ନେବା। ଦେଖା ହେବା କାଲି, ନହେଲେ କାଲି ଯଦି ବ୍ଲଗ୍ ନ ଆସିପାରେ ପରଦିନ, ହେଲା। ମାଇଣ୍ଡ କରିବେନି, ଜାଣିଥିବେ ଭାଇଟାର ଆପଣମାନଙ୍କର ଦେହ ଖରାପ ଅଛି। ରହୁଛି, ପୁଣି ଗୋଟେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ତମେ କହିଦେଲ ଜୟ ଜଗନ୍ନାଥ।
କହିଦିଅ ସାଙ୍ଗମାନେ, ଜୟ ଜଗନ୍ନାଥ କହୁନ।
ସାଙ୍ଗମାନେ, ଜୟ ଜଗନ୍ନାଥ।
ମାଇଚିଆ ଗୋଖେଇ ସାହୁ ରେ।